ଏଠି ଗୋଟେ ଦେଖନ୍ତୁ, ତଳେ ବସିଛି ଗୋଟେ, ହେଉଛି ଦେଶୀ, ପିଓର ଦେଶୀ, ଯେଉଁ ପିଓର ଦେଶୀ। ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆପଣଙ୍କୁ ଆ ପୂର୍ବରୁ ଅନେକ ସାରା ଭିଡ଼ିଓ କୁକୁଡ଼ା ଉପରେ ଦେଇଛି। ତେବେ କିଛି ମୋର ବନ୍ଧୁ ଭିଡ଼ିଓ ଦେଖି କୁକୁଡ଼ା କେମିତି ବସୁଛନ୍ତି, ଭ୍ୟାକ୍ସିନେସନ୍ କେମିତି ହେଉଛି, ସେସବୁ ବାବଦରେ ପଚାରୁଥିଲେ। ତେଣୁ ମୁଁ ଭ୍ୟାକ୍ସିନେସନ୍ଟା ଦେଇଥିଲି, ଯଦି ବା ସର୍ଟରେ ଦେଇଥିଲି। ତେବେ ଆ ପରବର୍ତ୍ତୀ ଭ୍ୟାକ୍ସିନେସନ୍ ମୁଁ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଦେବି। ତେବେ ମୁଁ ଆପଣଙ୍କୁ କୁକୁଡ଼ା ଘରଟାକ ଦେଖେଇବି। ବାହାରୁ ଦେଖିଥିଲେ, ଏବେ ମୁଁ ଆପଣଙ୍କୁ ସେ ଭିତରେ ଦେଖେଇବି। ଆସନ୍ତୁ ଟିକେ ଦେଖିବା। ମୋର ଛୋଟ ଘରଟିଏ, ଏଇ ଗୋଟେ ଘର ଏଠି ରହିଛି, ଆଉ ଗୋଟେ ଜାଗାରେ ମଧ୍ୟ କୁକୁଡ଼ା କିଛି ଅଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ମୋର ଏ ଆନ୍ଧ୍ରା ମିକ୍ସ ପୁରା ଥୁଣ୍ଟ, ଟିଆ ଥୁଣ୍ଟ ବାଲା, ଇଏ ଅଣ୍ଡା ଧରିକି ବସିଛି। ଏଠି ଗୋଟେ ଦେଖନ୍ତୁ, ତଳେ ବସିଛି ଗୋଟେ। ଏ 9ଟି ଅଣ୍ଡାରେ ବସିଛି। ଆମେ ତାଙ୍କୁ ଏଇ କୋଇଲା ପାଉଁଶ, ଯେଉଁଟାକୁ ରାବିସ୍ କୁହାହେଉଛି, ସେ ରାବିସ୍ରେ ଦେଇଛୁ। ତାର ଅଣ୍ଡା ଖେଳିବା ପାଇଁ ସହଜ ହେବ। ଇଏ ମୋର ବହୁତ ପୁରୁଣା, ତାର ଏଜ୍ 12ରୁ 15 ବର୍ଷ ହେଲାଣି, ସିଏ ଅଛି। ଆଉ ଗୋଟେ ଏଠି ଦେଖନ୍ତୁ, ସେଠି ଗୋଟେ ଜାଗା ହେଇଛି ଅଣ୍ଡା ଦେବା ପାଇଁ, ଏଠି ଗୋଟେ ଜାଗା ହେଇଛି ଅଣ୍ଡା ଦେବା ପାଇଁ, କାହିଁକିନା ସିଏ ଅଣ୍ଡା ଦେବା ପାଇଁ ଘୁରିଲେଣି। ଏଇଠି ଗୋଟେ ଜାଗା ଦେଖିଦିଅନ୍ତୁ, ବସା ଆମେ ବନେଇଛୁ, ଅଣ୍ଡା ଦେଉଛି। ଏପଟେ ଗୋଟେ ଜାଗା ଅଛି ଅଣ୍ଡା ଦେବା ପାଇଁ, ଇଏ ବି ରେଡ଼ି ହେଇକି ରହିଛି। ତେବେ ବର୍ତ୍ତମାନ 4ଟି ଅଣ୍ଡା ଦେଉଛନ୍ତି, 2ଟି ଉଷୁମ ବସିଲେଣି। ତେବେ ୟାର 5 ତାରିଖ ସେ ବସିଛି, 26 ତାରିଖ ସେ ବାହାରିବ। ଇଏ ତାର 2 ଦିନ ପରେ 7 ତାରିଖ ବସିଛି, ତେଣୁ ସିଏ ବି ତାର 2 ଦିନ ଆଉ ଲେଟ୍ ହେବ। ତାପରେ ମୁଁ ଦେଖେଇବି ଏ ଫାଷ୍ଟ ଭ୍ୟାକ୍ସିନେସନ୍ ଯେଉଁ ଛୁଆ ବାହାରିବେ, ତାର ଫାଷ୍ଟ ଭ୍ୟାକ୍ସିନେସନ୍ ଯେଉଁ ଲାସ କେମିତି ଦିଆଯିବ, ଆପଣଙ୍କୁ ମୁଁ ଦେଖେଇବି ଏବଂ ବିସ୍ତୃତ ଭାବରେ କହିବି। ଆପଣ ଦେଖନ୍ତୁ, ଆଉ ଗୋଟେ ଜାଗାରେ ମଧ୍ୟ ମୋର ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଘର କୁକୁଡ଼ାଙ୍କର ଭାଡ଼ି ଯେଟା କୁହାହେଉଛି, ଏ ଭିତରେ ବି କୁକୁଡ଼ା ରୁହନ୍ତି। ଯେତେବେଳେ ବହୁତ ସାରା କୁକୁଡ଼ା ଥିଲେ ସେତେବେଳେ ଏମିତି ରହୁଥିଲେ। ବର୍ତ୍ତମାନ ତ କୁକୁଡ଼ା ସଂଖ୍ୟା ଟିକେ କମ୍ ଅଛନ୍ତି, କାହିଁକିନା ମୁଁ ଅକ୍ଟୋବର ମାସ କିଛି କୁକୁଡ଼ା ବିକି ଦେଇଥିଲି। ତାପରେ ଯେଉଁ ଏବେ ଫେବୃଆରୀରେ ଯେଉଁ ଛୁଆ ହେଇଥିଲେ, ପ୍ରାୟ 27 ଛୁଆ ହେଇଥିଲେ, ସେଥିରୁ ମୁଁ 17 18 ଛୁଆ ବିକି ଦେଇଛି। ବାକି ଆଉ 12-13ଟି ଛୁଆ ଅଛନ୍ତି, ବାକି ଆଉ ମେଲ୍ ଫିମେଲ୍ କିଛି ବଡ଼ ରହିଛନ୍ତି। ଏଠି ଗୋଟେ ମଧ୍ୟ ଅଣ୍ଡା ଦେଇଛି ଗୋଟେ ଫିମେଲ୍, ସିଏ ତାର 13ଟି ଅଣ୍ଡା ଦେଇଛି, ସିଏ ବି ବସିଯିବ ଏବେ। ତେଣୁ ଏଇଟା ହେଉଛି ଦେଶୀ, ପିଓର ଦେଶୀ, ଯେଉଁ ପିଓର ଦେଶୀ। କିନ୍ତୁ ମୋର ଏଇ ଯେଉଁ ବଡ଼ ଜୁଆ ଆନ୍ଧ୍ରା ମିକ୍ସ ଅଛନ୍ତି, ସେଇମାନଙ୍କ ଆରୁ ଏ ଛୁଆ ହେବେ, ଭଲ ଛୁଆ ହେବେ ବୋଲି ମୁଁ ଭାବୁଛି। ବର୍ତ୍ତମାନ ଗରମ ବି ଏତେ ଆସିନି, ତେଣୁ 20-25 ଦିନ ଭିତରେ ଯେଉଁ ଟେମ୍ପରେଚର୍ ଆସିବ, ସେ ଛୁଆ ବାହାରି ଯାଇଥିବେ। ତେଣୁ ଆର ମଧ୍ୟ ସେଇ ପିରିୟଡ଼ ମାର୍ଚ୍ଚ 26, 27, 28 ଭିତରେ ଇଏ ମଧ୍ୟ ବାହାରି ଆସିବ। ତାପରେ ସମସ୍ତଙ୍କୁ ମୁଁ ଲାସ ଗୋଟେ ଟାଇମ୍ରେ ଦେବାର କିଛି ଅସୁବିଧା ହେବ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଏମିତି ଘରୋଇ ଭାବରେ ଯଦି ଜାଗା କିଛି ଅଛି, ଏମିତି କୁକୁଡ଼ା ରଖିପାରିବେ, କାହିଁକିନା ତାଙ୍କ ପାଇଁ ମୋର କୌଣସି ଟେନସନ୍ ନାହିଁ। ମୁଁ ତାକୁ ବାନ୍ଧିକି ବା ଝାମ୍ପିରେ, ଜାଲରେ ଏସବୁଥିରେ ରଖେ ନାହିଁ। ସକାଳୁ ହେଲେ ଛାଡ଼ିଦେଲି, ସନ୍ଧ୍ୟାରେ ଆପେ ପଶିବେ, ସେଇଥିରେ କୁକୁଡ଼ା ତାଙ୍କର ଆପେ ଚରାବୁଲା କରି ମୋ ବାଡ଼ିରେ, ଆଉ ଟାଇମ୍ ତାଙ୍କର ଆପେ ଚରାବୁଲା କରି ମୋ ବାଡ଼ିରେ, ଆଉ ଟାଇମ୍ ଟୁ ଟାଇମ୍ ଖାଇବା ଖାଇକି ସେ ତାଙ୍କର ଠିକ୍ ରହୁଛନ୍ତି। ଭ୍ୟାକ୍ସିନେସନ୍ ହେଇଯାଇଛି, ପୁଣି ଜୁନରେ ଭ୍ୟାକ୍ସିନେସନ୍ ହେବ। ତେଣୁ ଆପଣମାନେ ଯଦି ଭ୍ୟାକ୍ସିନେସନ୍ କରିନାହାନ୍ତି, ଏମିତି ଖୁବ୍ କମ୍ ଦାମରେ ଆମର ଭ୍ୟାକ୍ସିନ୍ଟାକ ଯେଉଁ ରାଣୀକ୍ଷେତଟାକ କୁକୁଡ଼ା ହେବାର, ଛୁଆ ହେବାର 3 ମାସ ଭିତରେ ସିଏ 400-500 ଗ୍ରାମ ଓଜନ ହେଇଗଲେ ତାଙ୍କୁ ରାଣୀକ୍ଷେତ ଦେଇହେବ। ତେଣୁ ସେଇ ସମୟରୁ ହିଁ ରାଣୀକ୍ଷେତଟା ଦେଇଦିଅନ୍ତୁ, ପୁରା ନିରାପଦରେ ରହିବେ କୁକୁଡ଼ା। ଆଉ ଘୁମା ରୋଗ, ସେ ଝାଡ଼ା ରୋଗ ଏସବୁ ହେବ ନାହିଁ। ତେଣୁ ଆଗକୁ ଖରାଦିନ ଆସୁଛି, ହେବାର ଚାନ୍ସେସ୍ ବହୁତ ରହୁଛି। ତେଣୁ ରାଣୀକ୍ଷେତଟା ଦେବା ପାଇଁ ଭୁଲିବେନି। ମାତ୍ର 70 ଟଙ୍କା, 70 ଟଙ୍କାରେ ଆପଣ ତା'ର ପାଣି ଆଉ ଭ୍ୟାକ୍ସିନ୍ ପାଇପାରିବେ। ତାକୁ ପୁସ୍ କରିକି ମିଶେଇକି ପୁସ୍ କରିକି ଆଉ ଛୋଟ ଛୁଆ ଗୁଡ଼ାକୁ ମାନେ ହାଫ୍ ml ଏବଂ ବଡ଼ ଗୁଡ଼ାକୁ। ତେଣୁ ଆପଣମାନେ ସେଇ ଭ୍ୟାକ୍ସିନେସନ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେଣୁ ଯଦି ଆପଣ ଘରୋଇ ଭାବରେ କୁକୁଡ଼ା ରଖୁଛନ୍ତି, ତାହେଲେ ଭ୍ୟାକ୍ସିନ୍ଟାକୁ ଭୁଲିବେନି କେବେ ବି। ତେଣୁ ଭ୍ୟାକ୍ସିନେସନ୍ କରନ୍ତୁ, ପୁରା କୁକୁଡ଼ା ସୁରକ୍ଷିତ ରହିବେ ଆଉ ଆପଣଙ୍କର ଅଣ୍ଡା ଆଉ ଦେଶୀ କୁକୁଡ଼ାର ମାଂସ ଅଭାବ ରହିବନି। Thank you, ରହୁଛି, ଜୟ ଜଗନ୍ନାଥ।